ଦର୍ଶକ ବନ୍ଧୁ, କଥାରେ କଥାରେକୁ ସ୍ୱାଗତ କରୁଛି ମୁଁ ଆପଣଙ୍କ ସ୍ମୃତି ଲଗ୍ନା। ସନ୍ଧ୍ୟା ହେଲେ ଆପଣଙ୍କ ଡ୍ରଇଂ ରୁମ୍ରେ ତାଙ୍କର ଭିଡ଼ ଜମେ, ବୁଝିପାରିଲେନି ବୋଧେ। ସନ୍ଧ୍ୟା ହେଲେ ଆପଣ, ଆପଣଙ୍କ ଟିଭି ଆଉ ଆପଣଙ୍କ ରିମୋଟ, ସେତିକି ବାସ୍। ତାଙ୍କ କଥା ଶୁଣିବା ପାଇଁ ଆପଣ ଖୁବ୍ ଭଲ ପାଆନ୍ତି। ସେମାନେ ଆପଣଙ୍କ ହୃଦୟରେ ଛୋଟ ଘରଟିଏ କରି ରହିଯାଇଛନ୍ତି। ମୁଁ ଫାଙ୍କା ଅଛି ଗୀତରେ ନାଚି ଲୋକଲୋଚନକୁ ଆସିଲେ। ମଥାରେ ଦେଇ ପାଟ ଓଢ଼ଣୀ, ମୁଁ ଗୁଣ୍ଡା ଫିଲ୍ମରେ ଆକ୍ଟିଂ କରି ମନ ମାନିଲା ନାହିଁ। ତପସ୍ୟା ହୋଇ ଛୋଟ ପରଦାରେ ଏଣ୍ଟ୍ରି ନେଲେ। ଦର୍ଶକ ପୁଣି ତାଙ୍କୁ ଦେଖିଲେ ଏସିପି ନିକିତା ଭାବରେ ଛୋଟ ପରଦାରେ। ନିଜ ନାଁକୁ ନିଜେ ସାର୍ଥକ କଲେ, ପ୍ରତିଷ୍ଠିତ ହେଲେ ଜଣେ ଅଭିନେତ୍ରୀ ହିସାବରେ। ନିକିତା ଆମର ଅତିଥି। ଜୁଲି ଚାରି ଭାଇ ଭଉଣୀଙ୍କର ଅତି ପ୍ରିୟ। ନାଚ ଶିଖୁ ଶିଖୁ ଅଭିନୟ ପ୍ରତି ଆକୃଷ୍ଟ ହେଲେ। ଫିଲ୍ମ ଆଉ ଧାରାବାହିକରେ ଅଭିନୟ କଲେ। ତୁଳସୀ, ଉତ୍ତରଦାୟୀ, ଦାସୀ ଧାରାବାହିକରେ ଅଭିନୟ କଲେ ସତ, କିନ୍ତୁ ବଧୂ ସିରିଏଲ ତାଙ୍କ ଜୀବନରେ ଗୋଟେ ମାଇଲ ଖୁଣ୍ଟ। ଆନି ଭାବରେ ସେ ଏବେ ଘରେ ଘରେ ପରିଚିତ। ଅତି ପ୍ରିୟ ମଧୁସ୍ମିତା ଏଥରର ଅତିଥି। ଉଭୟଙ୍କୁ ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ।
ନମସ୍କାର।
ନମସ୍କାର।
ନିକିତା, ମଧୁ ଦି ଜଣ ଯାକ ଛୋଟ ପରଦାରେ ବେଶୀ ପରିଚୟ ଲାଭ କରିଛନ୍ତି ରାଦର ଦେନ୍ ବିଗ୍ ସ୍କ୍ରିନ୍। ଏ ଯୋଉ ସଫର କେମିତି କ'ଣ ଆରମ୍ଭ ହେଲା? ପ୍ରଥମେ ମଧୁଙ୍କୁ ପଚାରିବାକୁ ଚାହିଁବି, ସେତେବେଳେ ଇଟିଭି ଥିଲା, ଆଉ କିଛି ଟିଭି ନଥିଲା। ଘରେ ଘରେ ଇଟିଭିରେ ଲୋକମାନେ ତୁଳସୀକୁ ବହୁତ ଭଲ ପାଇବା ଦେଇଥିଲେ, ଆଉ ସେଇଠି ମଧୁସ୍ମିତା ନିଜର ପରିଚୟ ସୃଷ୍ଟି କରିବା ପାଇଁ ଜର୍ଣ୍ଣି ଆରମ୍ଭ କଲେ।
ଏ ତୁଳସୀ ପୂର୍ବରୁ ମୁଁ ଇଟିଭିରେ ହିଁ ଗୋଟେ ଆଙ୍କରିଂ ପ୍ରୋଗ୍ରାମ୍ କରୁଥିଲି, ସେଟା ସିନେମା ସିନେମା। ସେଇଥିରେ ବି ବହୁତ ଭଲ ପାଇବା ମିଳିଛି ମୋତେ। ଆଣ୍ଡ ହଁ, ତୁଳସୀରେ as an actor ମୁଁ କ୍ୟାରିୟର ଷ୍ଟାର୍ଟ କରିଥିଲି। ସେତେବେଳେ ମୁଁ ନିଜକୁ ଫିଲ୍ କରିଥିଲି କି ହଁ, ଆଜ୍ ଆନ୍ ଆକ୍ଟର ମୁଁ ପ୍ରେଜେଣ୍ଟ କରିପାରିବି ନିଜକୁ। ସୋ ମୁଁ କହିଲି କି ନାଇଁ, ମୁଁ ଯେଉଁଠି ପାଦ ଦେଇଛି ମୁଁ ସେଇ ଜାଗାରେ ହିଁ ରହିବି ଆଣ୍ଡ ସେଇଠି ଏକ୍ସେଲ୍ କରିବି। ସେ
ଆଉ ସେଇଠି ଏକ୍ସେଲ କରିକି ବି ଦେଖେଇଛନ୍ତି। ନିକିତା ତପସ୍ୟାରେ ଗୋଟେ ଏମିତି ଅନୋଖା ଛାପ ଛାଡ଼ିଦେଲେ ଦର୍ଶକଙ୍କ ଭିତରେ। ଗାଁ ଗାଁରେ ନିକିତା ଏବେ ଗଲେ ସମସ୍ତେ ତାଙ୍କୁ ତପସ୍ୟା ବୋଲି ଡାକନ୍ତି। ସେ ଜର୍ଣ୍ଣି କେମିତି କ'ଣ ଆରମ୍ଭ ହେଇଥିଲା? ଆଜି ନିକିତା ଆଉ ସେଦିନର ନିକିତା କେତେ ଡିଫରେନ୍ସ ଦେଖନ୍ତି?
ତପସ୍ୟା କରିବା ପୂର୍ବରୁ ଆକ୍ଚୁଆଲି ମୁଁ ପଢ଼ୁଥିଲି। ପଢ଼ା ସାରି ମୁଁ ଜବ୍ କରିବା ପାଇଁ ଚାହୁଁଥିଲି। ତା ପୂର୍ବରୁ ମୁଭି କରିଥିଲି। ମୁଭି କଲା ପରେ ମୁଁ ସିରିଏଲକୁ ଆସିଲି। ମୁଁ ହଁ ନାଇଁ ହଁ ନାଇଁରେ ତାପରେ ଗୋଟେ ଇଣ୍ଟରେଷ୍ଟ ଆସିଲା, ନାଇଁ ଦେଖିବା ଟ୍ରାଏ କରିବା। ତ ଭଲ ଷ୍ଟୋରି ଥିଲା। ମୁଁ ଆସିଲା ପରେ ପୁରା ଷ୍ଟୋରି ଶୁଣିଲା ପରେ ମୁଁ ଷ୍ଟାର୍ଟ କଲି। ଆଉ ଷ୍ଟାର୍ଟ କଲା ପରେ ସେ ତପସ୍ୟା ସିରିଏଲ ମୋତେ ଏତେ ମାଇଲେଜ ଦେଇଛି, ବୋଧେ ମୋ ଲାଇଫ୍ ଲଙ୍ଗ ସେ ତପସ୍ୟାରେ ହିଁ ଲୋକ ମୋତେ ଚିହ୍ନିକି ରହିବେ।
କିନ୍ତୁ ଏତେ ବଢିଆ କ୍ୟାରେକ୍ଟର କଲା ପରେ ତପସ୍ୟା ନାଁରେ ନିଜ ନାଁଟା ଟିକେ ଆଜମାଇବା ପାଇଁ ଚେଷ୍ଟା କଲେ, ଏସିପି ନିକିତା ଆକାରରେ ଲୋକମାନେ ଆପଣଙ୍କୁ ଭଲ ପାଇଲେ। ଆଚ୍ଛା, ଏଇ ପ୍ରସ୍ତାବଟା ଆପଣଙ୍କର ଥିଲା ନା ଯୋଉମାନେ ଡିରେକ୍ଟର, ପ୍ରଡ୍ୟୁସର ବା ଓନର ଥିଲେ ସେମାନେ କହିଲେ ଯେ ନିଜ ନାଁରେ ଗୋଟେ ସିରିଏଲଟେ କଲେ ବେଶୀ ଚାଲିବ ବୋଲି?
ମୋ ନାଁରେ ସିରିଏଲ ଷ୍ଟାର୍ଟ ହେଇନଥିଲା।
ଆଚ୍ଛା,
ତ ଷ୍ଟାର୍ଟ ଗୋଟେ ଦିନ ସୁଟିଂ ପରେ, ସେଟା ଥିଲା ଏସିପି ଶ୍ରଦ୍ଧା। ଗୋଟେ ଦିନ ପରେ ଚ୍ୟାନେଲର ମ୍ୟାଡମ୍ ଯିଏ, ସିଏ ମୋତେ ନିଜେ ହିଁ କହିଲେ ଯେ ନାଇଁ, ଆମେ ନିକିତା ନାଁରେ ହିଁ ସିରିଏଲଟା କରିବା। ସେ ତାଙ୍କ ତରଫରୁ ସେ ଡିସାଇଡ୍ କଲେ, ମୋ ନାଁଟା ସେ ରଖିଲେ। ମୁଁ କିଛି ଚେଷ୍ଟା ବି କରିନି। ମୁଁ କେବେ ଭାବିନଥିଲି ଯେ ମୋ ଲାଇଫରେ ମୋ ନାଁକୁ ନେଇକି ଗୋଟେ ସିରିଏଲ ବି ହବ। ସେଇଟା ମୋ ପାଇଁ ମାନେ ବହୁତ ଗର୍ବର ବି କଥା। ମୋତେ ବହୁତ ଖୁସି ବି ଲାଗେ ବେଳେବେଳେ ଭାବିଲେ ଯେ ହଁ, ମୋ ନାଁରେ ଗୋଟେ ସିରିଏଲ ହେଇଛି।
ମଧୁଙ୍କୁ ବଧୁର ଆନି ହିସାବରେ ବହୁତ ଜଣ ଦେଖିବା ପାଇଁ ପାଇଛନ୍ତି। ମାନେ ସେଇଠି ଆମେ ଗୋଟେ ସେଡ୍ ଅଫ୍ କ୍ୟାରେକ୍ଟର ଆପଣଙ୍କର ଦେଖିବା ପାଇଁ ପାଇଥିଲୁ। ଡିଫରେନ୍ସ କେମିତି କ'ଣ କରନ୍ତି ଯେତେବେଳେ ଡବଲ ରୋଲ୍ ଆସେ, ମାନେ ଗୋଟେ ସେଡ୍ରେ ରହିବା ପାଇଁ ପଡ଼େ, ପୁଣି ଅପୋଜିଟ୍ ସେଡ୍କୁ ଯେତେବେଳେ ଆପଣ ଯାଆନ୍ତି, କେମିତି କ'ଣ କଷ୍ଟ?
Mega is really painful in the sense ଆମମାନଙ୍କୁ ବହୁତ ବିଜି ରହିବାକୁ ପଡ଼େ। ଏମିତିରେ ବି ଯେ ସିଙ୍ଗଲ ହିରୋଇନ୍ ଯଦି ତମେ ରହିବ ତ ଜାଣିଥିବେ ନିକିତା କି ସେମିତିରେ ବି ଆମକୁ ବହୁତ ମାନେ ବିଜି ରହୁ। ଯଦି ଡବଲ ରହିଗଲା, ତାପରେ not only double, ତାପରେ ଟ୍ରିପଲ ବି ଆସିଲା।
ଡବଲ ହେଇଗଲା ମାନେ ସରିଗଲା। ହଁ,
ଆଚ୍ଛା, ଏଇ ଡବଲ ପାଇଁ ଡବଲ ଦରମା ଥିଲା ନା ସିଙ୍ଗଲ କ୍ୟାରେକ୍ଟର ପାଇଁ ସିଙ୍ଗଲ?
ଏଇଟା ତ ପର୍ସନାଲ କ୍ୱେଶ୍ଚନ ହେଇଗଲା।
ପର୍ସନାଲ କ୍ୱେଶ୍ଚନ ପଚାରିଦେଲ।
ନା, ଏଇଥିପାଇଁ ପଚାରିଲି କି ଯୋଉମାନେ ଆଗକୁ ଭାବୁଛନ୍ତି ଯେ ଡବଲ ରୋଲଟା କରିବା ପାଇଁ ବହୁତ କଷ୍ଟ, ତା ଛଡା ଟିକେ ଯଦି କ୍ଲୁ ଦେଇଦେବେ ମଧୁ।
ମୁଁ କେବେ ମନିକୁ ଫୋକସ୍ କରିନାହିଁ, କେବେ ପ୍ରାୟୋରିଟି ଦେଇନାହିଁ।
ପ୍ରାୟୋରିଟି ଦେଇନାହାନ୍ତି। ଆଚ୍ଛା,
ମୁଁ ଫର୍ଷ୍ଟ ଆକ୍ଟିଂକୁ, ମୋ କାମକୁ ଦର୍ଶକମାନଙ୍କୁ ଭଲ ପାଇବା, ମୁଁ କେମିତି ମୋର ଚରିତ୍ରଟାକୁ ଫୁଟେଇ ପାରିବି, ସେମାନଙ୍କୁ ଖୁସି କରିପାରିବି, ସେଇଥିରେ ମୋର ଫୋକସ୍ଟା ରହିଥିଲା।
ଆଚ୍ଛା, ହଁ, କୋଉଟା ବେଶୀ ଏନ୍ଜୟ କରୁଥିଲେ ଆନି, ଯୋଉ ଶାନ୍ତଶିଷ୍ଟ ବାଲା ଥିଲା ନା ଯିଏ ନଖରା ବହୁତ ଦେଖାଉଥିଲା ଆଉ ନଚଉଥିଲେ ଅନ୍ୟମାନଙ୍କୁ?
ସେଇଟା ହିଁ ମୋର ପ୍ରାୟୋରିଟି। ଅବଭିୟସଲି ଯେଉଁମାନଙ୍କୁ ବେଶୀ ନଚଉଥିବ, ଯିଏ ଯାହାକୁ ନଚାଏ, ଅନ୍ୟମାନଙ୍କୁ ନଚାଏ, ତ ମଜା ଟିକେ ଅଲଗା ଆସେ। ଆଉ ଶାନ୍ତ ଶିଷ୍ଟ ଆସେ, ଅନ୍ୟମାନେ ମୋତେ ନଚେଇବେ, ମୁଁ କିନ୍ତୁ ଅନ୍ୟମାନଙ୍କୁ ନଚେଇଲେ ମଜାଟା ଡିଫରେଣ୍ଟ ନା ସେଇଟାର।
ତ ଟିକେ ସେ ପାଗଳି କ୍ୟାରେକ୍ଟରକୁ ଆଉ ଥରେ ପଶେଇ ଯିବା ପାଇଁ ଅନୁରୋଧ କରିବି ମଧୁଙ୍କୁ।
ଡାଇଲଗ ଦେଖ, ଏମିତି ଦେଖିବାକୁ ଗଲେ ଆମର ଫିଲ୍ମସରେ ତମେ ସିଗ୍ନେଚର ଡାଇଲଗ୍ସ ପାଇବ, ବଟ୍ ସିରିଏଲ୍ସରେ ଆମର ଏମିତି ନର୍ମାଲ ଆମେ ମାନେ ଇଏ କରୁ।
ହଁ, କିଛି ବି।
ହଁ, ବଟ୍ ନେଗେଟିଭରେ ଗୋଟେ ଥିଲା କି ମୁଁ ଗୋଟେ ସିଗ୍ନେଚର ରଖିଥିଲି, କୋଉଠି ଆସିକି ଫସିଗଲା ପା, ଏଇଟା ରଖିଥିଲି, ମୁଁ ନିଜେ ଇଏ କରିଥିଲି ସେଇଟା।
ହଁ ହଁ
ମୋର କ'ଣ କି ଯେତେବେଳେ ମୁଁ ପାଗଳ କ୍ୟାରେକ୍ଟର କରିଲି, ମୁଁ କହିଲି କ'ଣ ଗୋଟେ ଡିଫରେଣ୍ଟ କରିବି। ଆନି ପଜିଟିଭ ଥିଲା, ଅନୁ ନେଗେଟିଭ ଥିଲା, ସେମାନଙ୍କଠାରୁ କ'ଣ ଡିଫରେଣ୍ଟ କରିବି? ମୋତେ ସବୁବେଳେ ଚ୍ୟାଲେଞ୍ଜ ପରେ ଚ୍ୟାଲେଞ୍ଜ ଆସିଗଲା। ତ ଆମ ସ୍କ୍ରିପ୍ଟ ଠାରୁ ଯଦି ଆମେ ଟିକେ ତ ଡିଫରେଣ୍ଟ କରିବା ହିଁ, ଖାଲି ଯାହା ସ୍କ୍ରିପ୍ଟରେ ଲେଖା ହେଇଛି ଆମେ ତ ସେୟା କରିପାରିବାନି। ସୋ ମୁଁ ବସିକି ଭାବେ କ'ଣ କରିବି। ସୋ ମୁଁ କ'ଣ କଲି, ଯେଉଁମାନଙ୍କର କ୍ୟାରେକ୍ଟରମାନଙ୍କ ନାଁ ଅଛି, ଲାଇକ୍ ସୁକାନ୍ତ ଭାଇଙ୍କ ଦୀପଙ୍କର ଥିଲା, ତ ମୁଁ ତାଙ୍କୁ ଭାବିଲି ଭାବିଲି କ'ଣ ଦେବି ଆଙ୍କୁ ନାଁ, ବଗ ଦେଇଦେଲି।
ଆଚ୍ଛା,
ଏ ବଗ ଏମିତି କରିକି ଡାକିବି। ସେ ହଠାତ୍ ଦିନେ କ'ଣ ହେଲା, ମାନେ ଗୋଟେ ସିନ୍ ସିକ୍ୱେନ୍ସ ଚାଲିଥାଏ, ମୋର ଡାକିବାର ଥିଲା କି କିଛି କହିବାର ନଥିଲା, ସେ ପ୍ରିପେୟାର ଥିଲେ ତାଙ୍କ ସିନ୍ ଇଏ ପାଇଁ। ଜଷ୍ଟ ଆମେ ଷ୍ଟାର୍ଟ ହେଲା ରୋଲିଂ, ତ ମୁଁ ଏ ବଗ କହିଦେଲି, ତ ସିଏ ଆଉ ବୁଝିପାରିଲେନି ମୁଁ କ'ଣ କହିବି। ତାପରେ ଏମିତି କଟ୍ ହେଇଛି, ମାରିବା ପାଇଁ ଦୌଡ଼େଇଛନ୍ତି ମୋତେ। ତ ସେମିତି ବହୁତ ସାରା ଜଣଙ୍କ ନାଁ ଦେଇଥିଲି। ଜଣେ ମାନେ ଗୋଟେ ଛୁଆ ଥିଲା ଋଷି ବୋଲିକି ଯେଉଁ କ୍ୟାରେକ୍ଟର ଥିଲା, ତାକୁ ଦେଇଥିଲି ଧଳା ଭାଲୁ, ଆଉ ମାଉସୀକୁ ଦେଇଥିଲି କାଳି ବିଲେଇ। ତାପରେ ବେଳେବେଳେ ଡାକି ମିଆଉ ଡାକିଦେବି, ଏମିତି ମାନେ ଏମିତି ଗୋଟେ ଡିଫରେଣ୍ଟ ଡିଫରେଣ୍ଟ।
ମାନେ ଏଇ ସବୁ ନିଜ ଭିତରେ ଆଣିବାକୁ ପଡେ।
ହଁ, ରାତିରେ ଯେତେବେଳେ ମୁଁ ଅଫ୍, ମାନେ ଆମର ଯେତେବେଳେ ପ୍ୟାକଅପ୍ ହେଇକି ମୁଁ ରାତିରେ ଶୁଏ, ବେଳେବେଳେ ମୁଁ ଭାବେ କି କ'ଣ ସମଥିଙ୍ଗ କ'ଣ ଡିଫରେଣ୍ଟ କରିବି, କି କ'ଣ କିଛି ଗୋଟେ ଏକ୍ସଟ୍ରା କରିବି ଆଉ ଲୋକମାନଙ୍କୁ ଭଲ ଲାଗିବ।
ନିକିତା ମଧ୍ୟ ଡିଫରେଣ୍ଟ ସେଡ୍ ଅଫ୍ କ୍ୟାରେକ୍ଟରରେ ଆମେ ଦେଖିବା ପାଇଁ ପାଇଛୁ। ତପସ୍ୟାରେ ଅଲଗା ଥିଲା, ତାପରେ ଏସିପିରେ ପୁରା ଷ୍ଟ୍ରିକ୍ଟନେସ୍ ଥିଲା, ଗୋଟେ ମା ଯେତେବେଳେ ଛୁଆକୁ ହଜେଇ ଦେଇଛି ପାଗଳ ହେଇଯାଇଥିଲା। ଏସବୁ ଭିତରେ କେତେ ଏକ୍ସପେରିମେଣ୍ଟ କରିଛନ୍ତି ନିଜକୁ ନେଇକି?
ଯେତେବେଳେ ତପସ୍ୟା ଥିଲା, ତପସ୍ୟା ଗୋଟେ ସୋଭର କ୍ୟାରେକ୍ଟର, ତ ସେଇଟା ନର୍ମାଲ ହେଲା ପରେ ଯେତେବେଳେ ପାଗେଳି ଗୋଟେ ଆସିଲା ନା, ମୁଁ ବହୁତ ଭାବିଲି ଯେ ପାଗେଳି କ୍ୟାରେକ୍ଟର ମାନେ ସେତିକି ମାନେ ମୁଡକୁ ନ ଆସିଲେ ବି ହେଇପାରିବନି ନା। ତ ପାଗେଳି ମାନେ ଗୋଟେ ଝିଅକୁ ମାଠୁ ଅଲଗା କଲେ କେମିତି ଲାଗେ, ସେଇଟା ଗୋଟେ ନିଜକୁ ଗୋଟେ ଫିଲ୍ ଆଣିବାକୁ ପଡେ। ତ ପାଗେଳି ପରେ ତପସ୍ୟା ସରିଲା ପରେ ଏସିପି ନିକିତା, ତ ଏସିପି ନିକିତା ପାଇଁ ମତେ ମାନେ ମୁଁ ବହୁତ ଭାବିଲି, ମାନେ ବହୁତ ସାରା ମୁଭି ବି ଦେଖିଛି, ନିଜକୁ ପ୍ରିପେୟାର କରିଛି ଗୋଟେ ଏସିପି କ୍ୟାରେକ୍ଟରକୁ ନେଇକି। ତ କେମିତି ଗୋଟେ ଏସିପିର ମାନେ ଚାଲି, କେମିତି ଗୋଟେ ତାର କଥାବାର୍ତ୍ତା, ସବୁ କିଛି ମୁଁ ମାନେ ନିଜେ ଆଗ ଭାବିକି ଦେଖିକି ନିଜକୁ ସେଇ ଅନୁସାରେ ପ୍ରିପେୟାର କରିକି ମୁଁ କରିଛି।
କୌଣସି ସିରିଏଲ ଯୋଉଟା ଆପଣ କରିଛନ୍ତି ତାର ଟାଇଟଲ ଟ୍ରାକ୍ ମନେ ଅଛି ନା ନାହିଁ?
ତପସ୍ୟାର ଗୋଟେ ଟାଇଟଲ ଟ୍ରାକ୍ ଥିଲା, ମତେ ବହୁତ ପସନ୍ଦ। ତ ଆଜି ମୁଁ ଅଡିଏନ୍ସକୁ ତାର ଦି ଲାଇନ୍ ଗାଇକି ଶୁଣିବା ପାଇଁ ଚାହୁଁଛି।
ଡେଫିନେଟଲି.
ମଣିଷର ଚାରିପାଖେ ଘେରିଛି ସମସ୍ୟା, କ୍ଷଣିକ ପୂର୍ଣ୍ଣମୀ ହେଲେ ବେଶୀ ଅମାବାସ୍ୟା, ଦୁନିଆର ଦୁଃଖ ଆଗେ ସୁଖ ହାରେ ଦିଶା, ଆଖିର ଓଠର ଦୁଇ ଭିନ୍ନ ଭିନ୍ନ ଭାଷା, ବଞ୍ଚିବାକୁ ଲୋଡ଼ା ଏଠି କଠୋର ତପସ୍ୟା, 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 ତପସ୍ୟା।
So sweet of you.
ମୁଁ ଏତେ ଭଲ ସିଙ୍ଗର ନୁହେଁ। Thank you.
କିନ୍ତୁ ନିଜ ମାନେ ସିରିଏଲର ଯୋଉ ଟ୍ରାକଟାକୁ ଏତେ ମନ ଭିତରେ ଭଲ ପାଇଛନ୍ତି, ସେଇଥିପାଇଁ ପୁରା ମନେ ରହିଯାଇଛି ସିରିଏଲ ଛାଡ଼ିଲା ପରେ ମଧ୍ୟ ଗୀତ।
ହଁ, ବହୁତ ଭଲ ଲାଗେ। ଯେତେବେଳେ ମତେ ମାନେ ଦୁଃଖ ସିନ୍ ଆସେ ନା, ମୁଁ କହେ ନାଇଁ, ମୋ ସେ ଟ୍ରାକ୍ ବଜେଇ ଦିଅ, ମୋର ଅଟୋମେଟିକ ପଳେଇ ଆସେ। ବହୁତ ଭଲ ଲାଗେ।
ଆଚ୍ଛା, ମଧୁଙ୍କୁ ଗୀତ ଗାଇବା ପାଇଁ କେତେ ଭଲ ଲାଗେ?
ବାଥରୁମରେ।
ବାଥରୁମରେ ନା ନିଜ ଟାଇଟଲ ଟ୍ରାକକୁ କେତେ ଭଲ ପାଇଛନ୍ତି?
ଆଉ ନିଜ ଟାଇଟଲ୍ ଟ୍ରାକ୍, ହଁ, ବଧୁର ଟାଇଟଲ୍ ଟ୍ରାକ୍ ବହୁତ ଭଲ, ଘରେ ଘରେ ବାଜୁଥିଲା ଆଣ୍ଡ ଲୋକମାନେ ଗୁଣଗୁଣଉଥିଲେ। ଆଣ୍ଡ
ବହୁତ ବଢିଆ ଲାଗେ।
ସେ ଆସେ ଘର ହସେ, ମନ ବାନ୍ଧେ ସ୍ନେହ ଫାସେ, ରୂପ ଗୁଣ ଅସରନ୍ତି ମମତା ସିନ୍ଧୁ, ବଧୁ ବଧୁ ବଧୁ। ମତେ ଆସେନି।
ବହୁତ ବଢିଆ ଗୀତ ତ ଶୁଣିକି ମାନେ ଆମେ ଅଲଗା ଗୋଟେ ୱାର୍ଲଡକୁ ପଳେଇଲୁ, ଟିକେ ଇମୋସନାଲ ଫିଲ୍ ହଉଛି।
ବଢିଆ ଗାଇଲେ।
ଏବେ ସମୟ ହେଉଛି ବ୍ରେକ୍ର, ବ୍ରେକ୍ ପରେ ଆସିବା ଆଉ ବହୁତ ସାରା କଥା ହେବା ଏମାନଙ୍କ ସହିତ। ମଧୁଙ୍କୁ ଆମେ ଛୋଟ ପରଦାରେ ଦେଖିଛୁ, ବଡ଼ ପରଦାରେ ବି ଦେଖିଛୁ।
ହସିବ ପୁଣି ମୋ ସୁନା ସଂସାର, ସୁନା ଚଢ଼େଇ ରୂପା ଚଢ଼େଇ, ବଡ଼ ପରଦାରେ କାମ କରିବାର ଅନୁଭୂତି କେମିତି ଥିଲା?
ଡର ଥିଲା ଫାର୍ଷ୍ଟ ଯେତେବେଳେ ମୁଁ କଲି, because ସମସ୍ତେ ସିନିୟର ଆର୍ଟିଷ୍ଟ। ଏମିତି ତ ଦେଖିବାକୁ ଗଲେ ଉତ୍ତରଦାୟୀ ଯେତେବେଳେ ମୁଁ କରୁଥିଲି ସିରିଏଲ୍, ସେତେବେଳେ ହିଁ ସବୁ ସିନିୟର ଆର୍ଟିଷ୍ଟମାନଙ୍କ ସହିତ କାମ କରିଦେଇଥିଲି ମୁଁ। ତ ଟିକେ ଟିକେ ଡର କମ୍ ବି ଥିଲା, ବଟ୍ ଫାର୍ଷ୍ଟ ଟାଇମ୍ ମୁଁ ବିଗ୍ କ୍ୟାମେରା ଫେସ୍ କରୁଛି, ତ ସେ ତାର ବି ଡର ଥିଲା। ବଟ୍ ଅଲ୍ଟିମେଟଲି ମୁଁ ବହୁତ କମ୍ଫର୍ଟେବଲ୍ ଫିଲ୍ କଲି, because ସମସ୍ତଙ୍କ କୋଅପରେସନ୍ ରହିଲା ଆଣ୍ଡ ସମସ୍ତେ ମୋତେ ବହୁତ ଭଲ ପାଇବା, ବହୁତ ସ୍ନେହ। ସେତେବେଳେ ଏଜ୍ ଟିକେ ବହୁତ, ମୁଁ ବହୁତ କମ୍ ଏଜ୍ ଥିଲା ସେତେବେଳେ, ବଟ୍ ବହୁତ ଭଲ ପାଉଥିଲେ ସମସ୍ତେ, ମୋତେ ବହୁତ କୋଅପରେଟ୍ କରୁଥିଲେ। ମୋତେ ଲାଗିଲାନି କି ମୁଁ ସିନିୟର ଆର୍ଟିଷ୍ଟମାନଙ୍କ ମାହୋଲରେ ଅଛି ଆଣ୍ଡ ମୋତେ ମାନେ ମେଣ୍ଟେନ୍ କରିବାକୁ ପଡ଼ିବ, ମୋତେ ଏମିତି କହିବାକୁ ପଡ଼ିବ, ସେମିତି ବେଶୀ କଥା ହେବାକୁ ପଡ଼ିବନି, ସେମିତି କିଛି ନାହିଁ। ବହୁତ ଫ୍ରେଣ୍ଡଲି ଆଣ୍ଡ ବହୁତ ଫ୍ୟାମିଲି ମେମ୍ବର୍ସ ଟାଇପ୍ ଥିଲେ ସମସ୍ତେ, ତ ବହୁତ ଆରାମସେ ସେଇଟା ବି କ୍ରସ୍ କରିଗଲି।
ଆଚ୍ଛା, ନିଜର କମ୍ଫର୍ଟ ଜୋନ୍ କୋଉଟା କହିବେ, ଛୋଟ ପରଦା ନା ବଡ଼ ପରଦା?
ଛୋଟ ପର୍ଦ୍ଦା।
ସିଏ ବି ଛୋଟ ପରଦାରେ କାମ କରିଛନ୍ତି, ବଡ଼ ପରଦାରେ କାମ କରିଛନ୍ତି। ନିକିତା, ପ୍ରଥମେ ଆମେ ଫିଲ୍ମରେ ଦେଖିବାକୁ ପାଇଥିଲୁ, ବହୁତ ଫିଲ୍ମ କରିଛନ୍ତି। ମୁଁ ମିତ ବସିଛି ମୁଁ ଭୂତ ସାଥିରେ, ମଥାରେ ଦେଇ ପାଟ ଓଢ଼ଣୀ, ଏମିତି ବହୁତ ସାରା ଫିଲ୍ମ କରିଛନ୍ତି। କୋଉଠି କେମିତି କ'ଣ ଡିଫରେନ୍ସ ଫିଲ୍ ହେଇଛି?
ଆକ୍ଚୁଆଲି ଡିଫରେନ୍ସଟା ହେଉଛି, ମୁଭି ଆମେ ଯେ 30 ଦିନ କି 40 ଦିନରେ ସରିଗଲା ମୁଭି କଲୁ, ମଝିରେ ଗ୍ୟାପ୍ ହେଲା, ସରିଗଲା। ସିରିଏଲ କ'ଣ ହେଉଛି, ସକାଳୁ ରାତି ଆମକୁ ମାନେ ପୁରା ଟାଇମ୍ ସିରିଏଲରେ ଦେବାକୁ ପଡୁଛି। ତ ଦିଟାର ଏକ୍ସପିରିଏନ୍ସ ବହୁତ ଭଲ। ହଁ, ଫିଲ୍ମରେ ଟିକେ ଇଜି, ମାନେ 30 ଦିନ ଆମେ ଜାଣିଛୁ ନା, ମାଇଣ୍ଡରେ ରହିଲା ଯେ 30 ଦିନ ସୁଟିଂ ସରିଗଲା, ଗୀତ ସରିଗଲା, କମ୍ପ୍ଲିଟ୍। ଆଉ ସିରିଏଲରେ କ'ଣ ରେଗୁଲାର ପୁରା ବର୍ଷ ବର୍ଷ ଚାଲିଥିବ।
ମତେ ବର୍ଷ ବର୍ଷ ଗୋଟିଏ କାମ କରିବାର ଅଛି, ସେ ଗୋଟେ ଚରିତ୍ରରେ ରହିବାର ଅଛି, ସେ ଭିତରେ କେବେ ଫ୍ରଷ୍ଟ୍ରେସନ ବା କେବେ ବୋର୍ ଫିଲିଙ୍ଗସ୍ ଆସେ ନା ନାହିଁ?
ବେଳେ ବେଳେ ବହୁତ ଟାୟାର୍ଡ ଲାଗେ, ରାତି ରାତି ହୋଲ୍ ନାଇଟ୍ ସୁଟିଂ ହେଇଥିବ, କାହିଁକିନା ବର୍ଷ ବର୍ଷ ଆମେ କାମ କରୁନା, ସବୁବେଳେ ସକାଳୁ ରାତି ସକାଳୁ ରାତି। ବେଳେ ବେଳେ ବହୁତ ଚିଡ଼ା ବି ଲାଗିଯାଏ। ମାନେ ଦିନେ କ'ଣ ହେଇଥିଲା, ଦିନେ କ'ଣ ବହୁତ ଥର ଏମିତି ହେଇଛି, ରାତି 2ଟା ହେଲାଣି, ମାନେ ପ୍ୟାକଅପ୍ ହେଇନି, ମୁଁ ପୁରା ମାନେ ଗ୍ଲିସରିନ୍ ନେଇ ନେଇ କାନ୍ଦି କାନ୍ଦି ମୋର ପୁରା ଅବସ୍ଥା ଗଲାଣି, ପ୍ୟାକଅପ୍ ହେଇନି ନା କାଲି ତମ କଲ୍ ଟାଇମ୍ 6ଟା। ମାନେ ମତେ ଇଚ୍ଛା ହଉଥାଏ, ପ୍ୟାକଅପ୍ ହେଇନି, ମାନେ କଲ୍ ଟାଇମ୍ ଆସିଲାଣି 6ଟା, ଏମିତି ବହୁତ ଥର ହେଇଛି। ତ ସେଇ ଟାଇମ୍ରେ ବହୁତ ଟାୟାର୍ଡ ଲାଗେ ଆଉ ବହୁତ ଚିଡ଼ଚିଡ଼ା ବି ଲାଗେ, ଫିର୍ ବି ବହୁତ ମ୍ୟାନେଜ କରିବାକୁ ପଡେ।
ମଧୁ, ଏତେ ହେକ୍ଟିକ୍ ସ୍କେଡ୍ୟୁଲ ଭିତରେ କେବେ ବି ଲାଗିଛି କି ଆଉ ସିରିଏଲ ୱିରିଏଲ କରିବିନି, ବହୁତ ହେଇଗଲା?
ଜମା ନାହିଁ, ଜମା ନାହିଁ।
କେବେ ବି ଲାଗିନି?
ନା ନା ନା, ସେଇଟା ମୋ ପ୍ରଫେସନ୍। ମୁଁ ମୋ ପ୍ରଫେସନଟାକୁ ପୂଜା କରେ, ମୁଁ ବହୁତ ଭଲ ପାଏ। ଆକ୍ଟିଂଟା ହେଉଛି ମୋ ପ୍ୟାସନ୍, ମୋ ଜୀବନ। ଯେତେବେଳେ ମୁଁ ଆକ୍ଟିଂ କରେନି, ସେତେବେଳେ ମୋତେ ବହୁତ ମାନେ କଷ୍ଟ ଫିଲ୍ ହୁଏ, because ମୁଁ ଅନ୍ୟମାନଙ୍କୁ ଯେତେବେଳେ ଦେଖେ ଟିଭିରେ ନା କି ସେମାନେ ଏମିତି କ୍ୟାରେକ୍ଟର ପ୍ଲେ କରୁଛନ୍ତି, ମୁଁ ଯଦି ସେଠି ଜାଗାରେ ଥାନ୍ତି ମୁଁ କୋଉ ଭଳିଆ କରିଥାନ୍ତି। ମୁଁ ଘରେ ବି ପ୍ରାକ୍ଟିସ୍ କରେ, ଇଭେନ୍ ଇନ୍ ଟିଭି ସାମ୍ନାରେ ବି ମୁଁ କରେ।
ହଁ ହଁ,
ତ ଆକ୍ଟିଂ ବୋରିଂ ତ ଚାନ୍ସ ନାହିଁ, ନେଭର।
କେମିତି କିଛି ଘଟଣା ମନେ ଅଛି ଯେ କେମିତି ଦିୱାନାପନ କୋଉ ଫ୍ୟାନ୍ସର ଆପଣଙ୍କୁ ଆଜି ବି ମନେ ଅଛି?
ରିସେଣ୍ଟ କଥା କହିବି, ଜଷ୍ଟ ଗୋଟେ ପିଲାଟା କ୍ଲାସ୍ 8 9ରେ ପଢ଼ୁଛି, ପିଲାଟା ପଳେଇ ଆସିଛି, କଲିଂ ବେଲ୍ ବଜେଇଲା। ହଠାତ୍ ମୁଁ ଗଲାବେଳକୁ, ନାଇଁ ମା ଗଲାବେଳକୁ କହିଲା କି ମୁଁ ମଧୁ ମ୍ୟାଡ଼ାମକୁ ଦେଖିବାକୁ ଆସିଛି। ତ ମୁଁ ବୁଝିପାରିଲିନି କ'ଣ, କୁଆଡ଼ୁ ପଳେଇ ଆସିଲା, ତାକୁ ତ ଛାଡ଼ିବା କଥା ନାହିଁ, ମୋତେ ପରମିସନ୍ ନେବା କଥା। ତାପରେ ମୁଁ ଗଲି, ଦେଖିଲା, ମୁଁ କହିଲି ଓକେ ବାବା ତମେ ଯାଅ। ବଟ୍ ମୋତେ ଟିକେ ଡର ବି ଲାଗେ ନା, କ'ଣ ଆଜିକାଲି ଯୁଗ ତ ବହୁତ କିଛି ହେଲାଣି ଡିଫରେଣ୍ଟ ନା, ମାନେ ଇଜିଲି ବିଲିଭ, ମାନେ
ଯାହାକୁ ଜାଣିନଥିବ ସେ ହଠାତ୍ ହଁ
ଏତେ ସିମ୍ପଲ
ଚାହିଁଲେ ବି ଆମେ ମାନେ ଭଲ ରେସ୍ପଣ୍ଡ କରିବାକୁ ଚାହିଁଲେ ବି ଆମେ କରିପାରୁନୁ, because ଆମକୁ ଆଟମୋସ୍ଫିୟର ଏତେ ଆମକୁ ଅନସେଫ୍ କରିଦେଇଛି।
କର, ହଁ ହଁ
ସୋ ମୁଁ କହିଲି ହଉ ବାବା ତମେ ଯାଅ। ସୋ ନାଇଁ, ତାପରେ ମୁଁ ପଳେଇ ଆସିଲି। ମାଆଙ୍କୁ କହିଲା କି ନାଇଁ ମୁଁ ଗୋଟେ ସେଲ୍ଫି ନେବି ତାଙ୍କ ସହିତ। ତ ମା କହିଲେ କି ନା ସେ ଟିକେ, ମୁଁ କହିଲି ନାଇଁ ମା, ଆଉ ମୋତେ କାହିଁ ଠିକ୍ଠାକ୍ ଲାଗୁନି, ଆଉ ତୁ ତାକୁ ଇଏ କର, because ସେମାନେ ଗାର୍ଡ଼ ମାନେ ବି ମୋତେ କିଛି ପଚାରିନାହାନ୍ତି, ଏମିତି ଏଣ୍ଟ୍ରି କରିଦେଲେ, ମୋତେ ଠିକ୍ଠାକ୍ ଲାଗୁନି। ସେ ହାଫ୍ ଆନ୍ ଆୱାର ସେମିତି ଠିଆ ହେଇକି ରହିଲା, ହାଫ୍ ଆନ୍ ଆୱାର ସେମିତି ଠିଆ ହେଇକି ରହିଲା। ମା କହିଲେ ସେ ଠିଆ ହେଇଛି, ପ୍ଲିଜ୍ ତୁ ଯାଇକି ତା ସାଙ୍ଗରେ ସେଲ୍ଫି ନେଇଯା, ଏଇଟା ଖରାପ କଥା। ମୋତେ ତ ଡର ଲାଗୁଥାଏ, ମୁଁ ଏମିତି ଭାବୁଥାଏ ଯଦି ହାତରେ ଏସିଡ୍ ଫେସିଡ୍ ଧରିବ ଛାଟିଦେବ, ତ ମୋର ସବୁବେଳେ ନେଗେଟିଭ୍ ଆଗକୁ ମାନେ ଆଗେ ନେଗେଟିଭ୍ ପଶେ, because ଆମ ଆଟମୋସ୍ଫିୟର ହିଁ ଆମକୁ ଏତେ ଅନସେଫ୍ କରିଦେଇଛି, ଏମିତି ଚିନ୍ତା କରିବା ପାଇଁ ଆମକୁ ବାଧ୍ୟ କରିଦେଇଛି।
ହଁ, ସେଇଟା ତ ଆସିବ। କରିଦେଇଛି ନା, ହଁ, ହୁଁ,
ସୋ ମୁଁ କହିଲି ଓକେ ତାହେଲେ ଠିକ୍ ଅଛି, ତା ସହିତ ସେଲ୍ଫି ନେଲି।
ସେଲ୍ଫି ପରେ ସେଇ ସୁଇଟ୍ ସ୍ମାଇଲ୍, ବିଗ୍ ସ୍ମାଇଲ୍ ଦେଖିଲେ ନା ନାଇଁ ଫ୍ୟାନଙ୍କର ଓଠରେ?
ଅଫକୋର୍ସ, ଏଇଟା ଆମର ଆଚିଭମେଣ୍ଟ, ଫ୍ୟାନ୍ସ ମାନଙ୍କ ଭଲ ପାଇବା, ସେମାନଙ୍କର ମାନେ ଯୋଉ ଏକ୍ସାଇଟମେଣ୍ଟ ଆମମାନଙ୍କୁ ଦେଖିବା, ଏଇଟା ଆମମାନଙ୍କ ପାଇଁ ଆଚିଭମେଣ୍ଟ, ଆଠାରୁ ବଡ଼ କଥା କିଛି ନାହିଁ।
ଆମ ପ୍ରଫେସନ ତ ସେୟା।
ଅଫକୋର୍ସ।
ଆଚ୍ଛା, ନିକିତାଙ୍କର ଏମିତି କିଛି କାହାଣୀ ଅଛି, କୌଣସି ଦିୱାନା ବା କୌଣସି ଫ୍ୟାନ୍ ନିକିତାଙ୍କର ମାଇଣ୍ଡରେ ରହିଯାଇଛନ୍ତି?
ଆମର ମାନେ ଜଣେ ଆଣ୍ଟି ହେବେ, ତାଙ୍କର ଶାଶୁ ସିଏ ପୁରା ବୁଢୀ ହେଇଗଲେଣି, ତାଙ୍କୁ କେତେ 70 ନା 80 ବର୍ଷ ହବଣି। ସିଏ ତପସ୍ୟା ଦେଖିଲା ପରେ, ମାନେ ସିଏ ନର୍ମାଲି ଦେଖିଲେ ମତେ ହିଁ କାନ୍ଦନ୍ତି, ସିରିଏଲ ଦେଖିଲେ କାନ୍ଦିବେ, ମତେ ଦେଖିଲେ ବି କାନ୍ଦିବେ। ସିଏ ବହୁତ ଇଚ୍ଛା କଲେ ମତେ ଟିକେ ଦେଖା କରିବା ପାଇଁ। ତ ମୁଁ ଯେତେବେଳେ ଶୁଣିଲି ଯେ ନାଇଁ, ମାନେ ସେ ଯେତେ ଥର ଆସୁଛନ୍ତି ତପସ୍ୟା ତପସ୍ୟା ହେଇକି ଯାଉଛନ୍ତି, ମୁଁ ଜାଣିନଥିଲି। ମୁଁ ଯେତେବେଳେ ଜାଣିଲି, ମୁଁ ନିଜେ ଗଲି ଦେଖା କରିବା ପାଇଁ, ମାନେ ସୁଟିଂ ଯିବା ପୂର୍ବରୁ।
ଦେଖା କଲି। ମୁଁ ଦେଖା କରିବି କଣ, ସେ ଖାଲି କାନ୍ଦି ଚାଲିଛନ୍ତି, କେତେ ଦୁଃଖ ପାଉଛୁ, କେତେ କଷ୍ଟ କରୁଛୁ, ମାନେ ତାଙ୍କର ସେମାନେ ସେତିକି ପୁରା ଫିଲ୍ କରିଥାନ୍ତି ନା। ତ ଯାହା ହଉ ତାଙ୍କ ସାଙ୍ଗରେ ଦେଖା କଲି, ସିଏ ବହୁତ ଖୁସି ହେଇଗଲେ। ତ ସେଇଗୁଡ଼ା ବହୁତ ଭଲ ବି ଲାଗେ ଯେ ଯାହା ହଉ ମାନେ ଆମକୁ ଏତେ ମାନେ ଗ୍ରହଣ କରୁଛନ୍ତି ମାନେ ଗୋଟେ କ୍ୟାରେକ୍ଟରଟାକୁ।
ଆଚ୍ଛା, ଭଲ ପାଇବା ତ ମିଳିଛି ବହୁତ, ଯେତେବେଳେ ଚରିତ୍ର କରନ୍ତି ସେତେବେଳେ ମିଳେ। ଏ ଯୋଉ ଅନୁ ଯେମିତି କାରନାମା ସବୁ କରୁଥିଲେ, ଗାଁ ଗହଳିକୁ ଗଲେ ମଧୁ ଗାଳି ଖାଇଛନ୍ତି ନା ନାହିଁ?
ଗାଳି ତ ସେମାନେ ଦିଅନ୍ତିନି, because ମୋର ଗୋଟେ ପ୍ଲସ୍ ପଏଣ୍ଟ ଥିଲା କି ମୋ ପାଖରେ ପଜିଟିଭ କ୍ୟାରେକ୍ଟରଟା ବି ଥିଲା।
ହଁ,
ତ ସେଇ ଜିନିଷଟା ମୋ ପାଖରେ ଥିଲା ବୋଲି କି ଗାଳିଟା ଏତେ ସହଜରେ ମୋତେ ମିଳେନି। ବଟ୍ ଏଇଟା କହିବେ, କାଇଁ ତୁ ଏମିତି କରୁଛୁ, କାଇଁ ସେ ଚରିତ୍ରଟା କରୁଛୁ, ତୁ କର ନା, ତୁ ଆନିକୁ କାଇଁ କଷ୍ଟ ଦଉଛୁ? ମୁଁ ପଚାରେ, ଆନି କିଏ? ମୁଇଁ ନା, ମୁଇଁ ନିଜକୁ କଷ୍ଟ ଦଉଛି। ତ ସେମାନଙ୍କର ବହୁତ ଡିପଲି ସେମାନେ ପଶିଯାଆନ୍ତି ଚରିତ୍ର ଭିତରେ।
ସେ ଭାବି ଦିଅନ୍ତି ଦି ଜଣ ଅଲଗା ଅଲଗା ଏମିତି ଭାବି ଦିଅନ୍ତି।
ସେମାନେ ଅଲଗା ନା, ଏମିତି ବି ମତେ କହିଛନ୍ତି କି ତୋର ସାନ ଭଉଣୀ ଅଛି ନା, ଏମିତି ପଚାରୁଛନ୍ତି। କିଏ ବିଲିଭ କରନ୍ତିନି କି ମୁଁ ସେଇ ମଣିଷ ବୋଲିକି।
ହଁ ହଁ ହଁ, ସେମାନେ ଆକ୍ଚୁଆଲି ଏମିତି ହିଁ ଫିଲ୍ କରନ୍ତି।
ଆଚ୍ଛା, ଲାଇଫରେ ସବୁଠୁ ବଡ଼ କ୍ରିଟିକ୍ କିଏ, ଯାହାଙ୍କର ଫିଡବ୍ୟାକଟା ସବୁଠୁ ମାଇନେ ରଖେ ଜୀବନରେ?
ମୋ ପାଇଁ ସମସ୍ତଙ୍କର।
ସମସ୍ତଙ୍କର।
ସମସ୍ତଙ୍କର। ବଟ୍ ଆଜି ପର୍ଯ୍ୟନ୍ତ ଆକ୍ଟିଂରେ ବହୁତ କମ୍ ମୋତେ କୁହନ୍ତି। ସୋ ଡାଇରେକ୍ଟର ହିଁ ମୋତେ ଠିକ୍ ସଜେସନ୍ ଦିଅନ୍ତି ଆଉ ବାର ବାର ମୁଁ ପଚାରେ ଆଣ୍ଡ ସେମାନେ ବହୁତ ରାଗି ଯାଆନ୍ତି, because ମୁଁ ଗୋଟିଏ ଟେକ୍ରେ କେବେ ସଫିସିଏଣ୍ଟ ମାନେ ସନ୍ତୁଷ୍ଟ ହେଇନି, ସାଟିସ୍ଫାଏ ହେଇନି। ସବୁବେଳେ ଦୁଇଟା ଟେକ୍ ନିଶ୍ଚୟ ମୁଁ ନେବି, ଯଦି ଭଲ ଥିଲେ ବି ଦୁଇଟା ଟେକ୍ ନିଶ୍ଚୟ ନେବି।
ଆଚ୍ଛା, ନିକିତା କ'ଣ କହିବେ?
ମମି ମତେ ସବୁ କିଛି ମାନେ ବହୁତ ଭଲରେ ଗାଇଡ କରନ୍ତି।
ତ ଲାଇଫରେ ଫର୍ଷ୍ଟ କ୍ରିଟିକ୍ ହଉଛନ୍ତି ମମି।
ହଁ, ମମି, ମୋର ବଡ ଭଉଣୀ, ମାନେ ଆମ ଫ୍ୟାମିଲିରେ ମାନେ ବାପା, ମମି, ଭଉଣୀ, ଭାଇ ଏମିତି।
ୱେଲ୍, ଆପଣଙ୍କ ଲାଇଫରେ ଗୋଟେ ଇଣ୍ଟରେଷ୍ଟିଂ ଚାପ୍ଟରକୁ ମୁଁ ଛାଡ଼ି ଦେଇଛି, ହଜବେଣ୍ଡ କ'ଣ କୁହନ୍ତି?
ହଜବେଣ୍ଡ ଆମେ ମାନେ ମ୍ୟାରେଜ ପରେ ସବୁଠୁ ତ ବଡ କଥା ହେଇଥିଲା, ମ୍ୟାରେଜ ପରେ ଆମର ସିରିଏଲରେ ଆଉଥରେ ମ୍ୟାରେଜ ହେଇଥିଲା, ସେଇଟା ବହୁତ ବଡ ଖୁସିର କଥା ହେଇଥିଲା। ତ ସୁଟିଂ ଟାଇମରେ ବି ଆମେ ନର୍ମାଲି ମୁଁ ବି ତାଙ୍କୁ ପଚାରେ, ଏଇ ମୋର ଠିକ ଅଛି ନା ଆକ୍ଟିଂଟା, ସିଏ ମତେ ଟିକେ ଗାଇଡ କରନ୍ତି, ମୁଁ ତାଙ୍କୁ ଗାଇଡ କରେ। ତ ଆମ ଭିତରେ ସେତିକି ଅଣ୍ଡରଷ୍ଟାଣ୍ଡିଂ ଥିଲା, ଅଛି। ଏବେ ବି ସିଏ ଆକ୍ଟିଂ କରୁନାହାନ୍ତି, ଫିର ବି ମୁଁ ଯେତିକି କରୁଛି ମୁଁ ତାଙ୍କୁ ପଚାରୁଛି କେମିତି ଲାଗୁଛି କଣ, ସିଏ ମତେ ଗାଇଡ କରନ୍ତି।
ମଧୁଙ୍କ ଜୀବନରେ କେହି କେବେ ସ୍ପେଶାଲ ଆସିଛନ୍ତି ନା ନାହିଁ?
ସ୍ପେଶାଲ ମାନେ?
ସମାନ ସ୍ପେଶାଲ ମାନେ ଯାହାଙ୍କୁ ନେଇକି ଆମେ ବାକି ସାରା ଜୀବନ ଚାଲିବା ପାଇଁ ଚେଷ୍ଟା କରୁ।
ମଧୁ ଠିକ ବୁଝିଛନ୍ତି, ସେଥିପାଇଁ ଆଉ ପଚାରିଲେ।
ଅବଭିୟସଲି ଆକ୍ଟିଂ କରିବା ପାଇଁ ଯେହେତୁ ଭଲ ଲାଗେ, ଠିକ ଅଛି, ଆକ୍ଟିଂ କରନ୍ତୁ, ମୁଁ ବି ଆନ୍ସର ଦେବା ପାଇଁ ରେଡି ଅଛି। ମାନେ ଅଧା ବାଟ ଆପଣ ଚାଲିଛନ୍ତି,
ମାନେ କିଏ କାହାର ଇଣ୍ଟରଭ୍ୟୁ ନଉଛି?
ଅଧା ବାଟ ଚାଲିଛନ୍ତି ବାପା ମାଙ୍କ ସାଙ୍ଗରେ, ଆଉ ଅଧା ବାଟ କୁହନ୍ତି ଯେ ସ୍ୱାମୀ ସହିତ ହାତ ଧରିକି ଚାଲିବା ପାଇଁ ପଡେ। ସେଇ ଯୋଉ ରାସ୍ତାଟା ଚାଲିବା ପାଇଁ ରେଡି ଅଛନ୍ତି ବର୍ତ୍ତମାନ?
ସେମିତି ତ କୁହାଯିବ, ଯେତେବେଳେ ମୋତେ ମୋ ମନର ମଣିଷ ମିଳିବ, ମୋତେ ଲାଗିବ କି ହଁ, ମୁଁ ତା ସହିତ ମୋ ଲାଇଫ୍ କଟେଇ ପାରିବି, ତ ସେତେବେଳେ ମୁଁ ରେଡ଼ି ହେଇଯିବି। ପର୍ସନାଲି ପଚାରିବ ତ ସେଇଟା କହିବିନି।
ଆଚ୍ଛା, ଠିକ ଅଛି, ଆମେ ବ୍ୟାକ୍ କ୍ୟାମେରା କଥା ହବା ଏ ବିଷୟରେ। ଆଚ୍ଛା ନିକିତା, ଭିଡ଼ ଭିତରେ ହଜବେଣ୍ଡଙ୍କ ଭିତରେ ଏମିତି କଣ ଦେଖିଲେ ଯୋଉଠି ଅଟକି ଗଲେ, ନା ଆଉ ଆଗକୁ ଯିବାର ନାହିଁ? ଏକଦମ ବାହାଘର ହେଲା, ପୁଣି 10 ଦିନ ପରେ ଆଉ ଥରେ ସେଟ୍ରେ ବାହାଘର ହେଲା, ଦି ଦି ଥର ବାହା ହେଇଗଲେ, ମାନେ ଏମିତି କଣ ଦେଖିଲେ ତାଙ୍କ ଭିତରେ?
ମାନେ ଆମେ ଯେତେବେଳେ ମିଶିକି କାମ କରୁଥିଲୁ ତପସ୍ୟାରେ, ସେଇଠି ମୁଁ ତାଙ୍କୁ ଦେଖିକି ମତେ ସେ ବହୁତ ଭଲ ଲାଗନ୍ତି। ବେଶୀ କଥାବାର୍ତ୍ତା ନାହିଁ, ବେଶୀ କିଛି ନାହିଁ, ମତେ ତାଙ୍କର ମାନେ ପର୍ସନାଲିଟି ବହୁତ ଭଲ ଲାଗେ।
ମାନେ
ଆକ୍ଟିଂ କଲା ପରେ ମିଶିକି ରହିଲା ପରେ ଗୋଟେ ଆଫେକ୍ସନ ଗୋଟେ ବଢିଗଲା। ତ ଯେମିତିକି ଲାଗିଲା ନାଇଁ ଗୋଟେ ଦିନ ନ ଦେଖିଲେ ଭଲ ଲାଗିଲାନି, ତ ସେଇଠୁ ଜାଣିଲି ଯେ ହଁ ମତେ ଲଭ୍ ହେଲାଣି। ସେ ଫିଲ୍ କଲେ। ଯୋଉଦିନ ସୁଟିଂ ନଥାଏ ବି ଆମେ ଫିଲ୍ କରୁ, ମାନେ ଦି ଜଣ ଦି ଜଣଙ୍କୁ ମିସ୍ କରୁ।
ମିସ୍ କରନ୍ତି ଦି ଜଣ ଦି ଜଣ।
ହଁ, ଦି ଜଣ ଦି ଜଣଙ୍କୁ।
କାମ କାମ ଭିତରେ ଗୋଟେ ପ୍ରୋବ୍ଲେମ ହୁଏ ଯେ ସିରିଏଲ ଲାଇନରେ ବା ଇଣ୍ଡଷ୍ଟ୍ରିରେ ଗୋଟେ ଅକେଜନ ହେଲା, ଗୋଟେ ଫେଷ୍ଟିଭାଲ ହେଲା, ସେ ଭିତରେ ବି ଘର ପାଇଁ ଟାଇମ ନ ଦେଇକି, ସାଙ୍ଗସାଥିଙ୍କ ପାଇଁ ଟାଇମ ନ ଦେଇକି ନିଜ କାମରେ ରହିବାକୁ ପଡେ। ଟିକେ ଦୁଃଖ ଲାଗେ ନା ନାଇଁ?
ହଁ, ଅଫକୋର୍ସ ଦୁଃଖ ଲାଗେ, because ସାଙ୍ଗମାନେ ବୁଝନ୍ତିନି, ମାନେ ଆମର ପ୍ରଫେସନ୍ ବୁଝିବା ପାଇଁ ତାଙ୍କୁ ବହୁତ ଟାଇମ୍ ଲାଗେ।
ହଁ,
ବେଳେବେଳେ ମା ତ ବହୁତ ସବୁବେଳେ କମ୍ପ୍ଲେନ୍ କରେ କି ଇଏ ତ ଫୋନ୍ ବି ରିସିଭ୍ କରେନି। ମୁଁ ଯେତେବେଳେ ଫୋନ୍, ମାନେ ସେତେବେଳେ ଫୋନ୍ କରେ, ମୋର ଆକ୍ଚୁଆଲି ଗୋଟେ ବ୍ୟାଡ୍ ହ୍ୟାବିଟ୍ କୁହ କି good habit, I don't know, ମୁଁ ଆକ୍ଚୁଆଲି ଡିଷ୍ଟର୍ବ ହେବାକୁ ପସନ୍ଦ କରେନି ଯେତେବେଳେ ମୁଁ ସର୍ଟରେ ଥାଏ, ସେ ଯିଏ ବି ଫୋନ୍ କରିଥାଉ। ତାପରେ ବି ମୁଁ ଭୁଲିଯାଏ, ତାପରେ ପୁଣି ମୋତେ ନେକ୍ସଟ ସ୍କ୍ରିପ୍ଟ ପାଇଁ, ନେକ୍ସଟ ଡାଇଲଗ୍ ପାଇଁ ମୋତେ ପ୍ରିପେୟାର ହେବାକୁ ପଡ଼େ, because ଆମେମାନେ ଯେହେତୁ ପ୍ରୋଟାଗନିଷ୍ଟ, ଆମ ପାଖରେ ଗୁଡ଼ାଏ ସିନ୍ସ ଥାଏ, ଗୋଟେ ଗୋଟେ ଦିନରେ 7 to 8 scenes ଆମକୁ କରିବାକୁ ପଡ଼େ ଆଣ୍ଡ ଆମକୁ ବହୁତ କମ୍ପ୍ରୋମାଇଜ୍ କରିବାକୁ ପଡ଼େ, because ଏମିତି ଫେଷ୍ଟିଭାଲ୍ସ ହେଲା, ହୋଲି, ଦିୱାଲି, ସେଗୁଡ଼ାରେ ବି ସୁଟିଂ କରିଛି ଆମେମାନେ।
ସୁଟିଂ ତ ଚାଲିଥିବ, କାହିଁକିନା ଦଶହରାରେ ବି ଆମର ସୁଟିଂ ଚାଲେ। ଛୁଟି କହିଥିବେ 4-5 ଦିନ ଦେଇଦେବୁ, କିନ୍ତୁ ଦେଇପାରନ୍ତିନି। ତ ସେତେବେଳେ ବି ଟିକେ ଫିଲ୍ ହୁଏ ନା, ଆମେ ଟିକେ ମସ୍ତି ମଜାକ କରିବୁ, ଫିର୍ ବି କ'ଣ କରିବୁ, ଯେହେତୁ ଆମେ ଗୋଟେ କ୍ୟାରେକ୍ଟର ପ୍ଲେ କରୁଛୁ, ତ ନିଜକୁ ସେଥିରେ ରଖିବାକୁ ହିଁ ପଡ଼ିବ।
ରେସ୍ପନ୍ସିବିଲିଟି ଏଇଟା ଆମର, ଦର୍ଶକମାନଙ୍କୁ ଏଣ୍ଟରଟେନ୍ କରିବାର ଏଇଟା ହିଁ ଆମମାନଙ୍କର କାମ।
ହଁ। ହୁଁ।
ଏବେ କିଛିଟା ମୁଁ କ୍ୱେଶ୍ଚିନ୍ କରିଛି ଯୋଉଟା ଚଟାପଟ ଆନ୍ସର ଦେବାକୁ ପଡ଼ିବ ଆପଣମାନଙ୍କୁ। ରେଡି? ପଲିଟିକ୍ସ କୋଉଠି ଅଧିକା, ଛୋଟ ପର୍ଦ୍ଦା ନା ବଡ଼ ପର୍ଦ୍ଦା?
ମୁଁ କହିବି ଦିଟା ଜାଗାରେ।
ମଧୁ?
ପଲିଟିକ୍ସ, ସବୁଆଡ଼େ ପଲିଟିକ୍ସ।
ପଇସା କୋଉଠି ବେଶୀ, ପାରିଶ୍ରମିକ କୋଉଠି ବେଶୀ, ଛୋଟ ପର୍ଦ୍ଦା ନା ବଡ଼ ପର୍ଦ୍ଦା?
ବଡ଼ ପର୍ଦ୍ଦା।
ହଁ, ବଡ଼ ପର୍ଦ୍ଦା।
ବଡ଼ ପର୍ଦ୍ଦା। ଆଚ୍ଛା, ପବ୍ଲିସିଟି କୋଉଠି ଅଧିକା, ଛୋଟ ପର୍ଦ୍ଦା ନା ବଡ଼ ପର୍ଦ୍ଦା?
ଦୁଇଟା ଯାକରେ, Because ଛୋଟ ପର୍ଦ୍ଦାରେ ଲୋକମାନେ ଘରେ ଘରେ ଆମକୁ ଚିହ୍ନନ୍ତି ଆଉ ବଡ଼ ପର୍ଦ୍ଦାରେ ନିଜ ନାଁରେ ଚିହ୍ନନ୍ତି।
ଦିଟା ଜାଗା। ହୁଁ।
That is the difference.
ହଁ, ଦିଟା ଜାଗାରେ।
Madhu, favourite serial till now, ନିଜର ସିରିଏଲକୁ ଛାଡ଼ି ଦେଇକି ଓଡ଼ିଆ ଇଣ୍ଡଷ୍ଟ୍ରିରେ ଏମିତି କ'ଣ ସିରିଏଲ ଅଛି ଯୋଉଟା ଆପଣ ଦେଖିଛନ୍ତି ଆଉ ଆପଣଙ୍କୁ ବହୁତ ଭଲ ଲାଗିଛି?
Tulasi, Sanskar.
Favourite character କୋଉଟା?
Negative in the sense, ଯେତେବେଳେ ମୁଁ କରୁଥିଲି 6 ମାଣ 8 ଗୁଣ୍ଠ, ସେତେବେଳେ ନେଗେଟିଭ୍ କ୍ୟାରେକ୍ଟର କରିଥିଲେ ଶ୍ୱେତା ଆପା, ଶ୍ୱେତା ଆଚାର୍ଯ୍ୟ, ଚମ୍ପା କ୍ୟାରେକ୍ଟର। ସେ ମାଇଣ୍ଡ ବ୍ଲୋଇଂ, ବହୁତ ହି ଭଲ ଥିଲେ, ବହୁତ ହି ବଢ଼ିଆ କରିଛନ୍ତି, ସେ ପ୍ଲେ କରିଛନ୍ତି।
ନିକିତା, କୋଉ ସିରିଏଲଟା ନିଜର ସିରିଏଲ ଛାଡ଼ିକି ଗୋଟେ ଅଲଗା ଛାପ ନିଜ ମନରେ ସୃଷ୍ଟି କରିଛି?
ମଧୁ ଯେମିତି କହିଲେ ତୁଳସୀ ସଂସ୍କାର ମୋର ବି ବହୁତ ଫେଭରେଟ୍ ଥିଲା ସେତେବେଳେ। ମୁଁ ବି ଦେଖେ ପ୍ରାୟ ଟାଇମ୍ ସେ ସିରିଏଲ, ଘରେ ସବୁବେଳେ ବାଜୁଥିବ ତୁଳସୀ ସଂସ୍କାର, ମାନେ ଲାଗ ଲାଗ ଆସେ ନା, ବାଜୁଥିବ, ବହୁତ ଭଲ ଲାଗେ ସେଇ ଟାଇମ୍ର। ଏବେ ବହୁତ ଭଲ ଲାଗେ ଦୁର୍ଗା।
ଆଚ୍ଛା, ବହୁତ ଚରିତ୍ର ଆପଣ ବି ଦେଖିଛନ୍ତି, କୋଉ କ୍ୟାରେକ୍ଟରଟା ଆପଣଙ୍କୁ ବହୁତ ଇନ୍ସପାୟାର କରିଛି ବି, ବହୁତ ଭଲ ବି ଲାଗିଛି ଯେ ସେଡ୍ ଅଫ୍ କ୍ୟାରେକ୍ଟର ଅଛି ବୋଲି?
ଏମିତି ପର୍ଟିକୁଲାର ତ କାହା କଥା କହିପାରିବିନି, ଏମିତି ବହୁତ ସାରା କ୍ୟାରେକ୍ଟର, ଯେମିତି ଅପରାଜିତା ମହାନ୍ତି ସିରିଏଲରେ କରିଥିଲେ, ମିହିର ଦାସ କରୁଛନ୍ତି, ତାଙ୍କ କ୍ୟାରେକ୍ଟର ମୋତେ ଫଲୋ କରିବାକୁ ବହୁତ ଭଲ ଲାଗେ।
ମଧୁ, ମୁଁ ଯଦି କହିବି ଆପଣଙ୍କୁ ଆଉଟ୍ ଅଫ୍ 10 ନିଜକୁ ମାର୍କିଂ କରିବେ, ବ୍ୟୁଟିଫୁଲରେ କେତେ ମାର୍କ ପାଇବେ ମଧୁ?
ନିଜ କଥା ନିଜେ କେମିତି କହିବି?
ହଁ।
So okay, 4.5.
ଆଚ୍ଛା, ଆକ୍ଟିଂରେ?
Unsatisfied actually, ମୁଁ କେବେ ବି ସାଟିସ୍ଫାଏ ହୁଏନି ଆକ୍ଟିଂରେ, ତ I'll give 5.
ଇଗୋରେ କେତେ ଦେବେ?
Ego is positive ମୁଁ ଭାବେ। I don't think that ego is negative.
ଆଚ୍ଛା,
So ଯୋଉଠି ଦରକାର ସେଠି ଦେବାକୁ ପଡ଼େ, ତ 6।
ମାନେ ଆଗ ଇଗୋ ରହୁଛି, ତାପରେ ରହୁଛି ଆକ୍ଟିଂ, ଆଉ ତାପରେ ବ୍ୟୁଟିଫୁଲ, ଏଇ ତିନିଟା ମାର୍କିଂରେ ଏମିତି ଆସୁଛି।
ହୁଁ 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 ହୁଁ
ଆଚ୍ଛା, ଠିକ ଅଛି, ଏବେ ଆସିଯିବା ଆମେ ନିକିତାଙ୍କ ପାଖକୁ। ବ୍ୟୁଟିଫୁଲରେ ନିଜକୁ କେତେ ମାର୍କ ଦେବେ?
ନିଜକୁ କେମିତି ଦେବି ସେଇଟା ମୁଁ ବି ସେତେବେଳେ ଭାବୁଛି ଯେ ମତେ କ୍ୱେଶ୍ଚିନ୍ ପଚାରିଲେ ମୁଁ କ'ଣ କହିବି, ନିଜକୁ କେମିତି କହିବି। ମୁଁ ନିଜକୁ ସେମିତି କେବେ ଭାବେନି ଯେ ମୁଁ ବହୁତ ବ୍ୟୁଟିଫୁଲ।
ମୁଁ ଦେଇଦେବି କି?
ହଁ, ଠିକ ଅଛି।
ହଁ, ମୁଁ ଦେଇଦେବି
ହଁ,
ବହୁତ ଭଲ ହବ।
8।
ହଁ, ବହୁତ ଦେଇଦେଲେ, thank you.
ଆଚ୍ଛା ହଉ, ମଧୁଙ୍କ ପାଇଁ କହିଦିଅନ୍ତୁ ତାହେଲେ।
ତାଙ୍କୁ ମୁଁ ଦେବି 9।
9।
ନାଇଁ, ସିରିୟସଲି, ହଁ, ଯୋ ହଁ,
ଆଚ୍ଛା, ନିଜକୁ ଆକ୍ଟିଂରେ କିନ୍ତୁ ଦବାକୁ ପଡିବ, ସେତେବେଳେ ଆଉ ମଧୁଙ୍କ ଫର୍ମୁଲା କାମ କରିବନି।
6।
6।
ହଁ।
ଆଚ୍ଛା, ଇଗୋରେ କେତେ ଦେବେ?
ଇଗୋରେ ଦେବି 6.5।
6.5। ମାନେ ଏବେ ବି ରହୁଛି ଇଗୋ ଆଗରେ, ତାପରେ ଆକ୍ଟିଂ, ତାପରେ ବ୍ୟୁଟିଫୁଲ। କିନ୍ତୁ ମୁଁ କହିବି ଯେ ଇଗୋଟା ରହିବା କଥା କିଛି ମାତ୍ରାରେ,
ଇଗୋଟା ଆମେ
ହଁ,
ଗୋଟେ ପଜିଟିଭଲି
ଯଦି ପଜିଟିଭ ୱେରେ ନେବା, ଆମେ
ପଜିଟିଭରେ ନେବା ଯଦି।
ଏକ୍ଜାକ୍ଟଲି ଗୋଟେ ସେଲ୍ଫ ରେସ୍ପେକ୍ଟ ହିସାବରେ ସେଟା କାମ କରେ।
ନେଗେଟିଭରେ ନେବା ତ ଅଫକୋର୍ସ ଡିଫରେଣ୍ଟ। Exactly.
ହଁ,
ଗୋଟେ ଆପଣଙ୍କୁ ଆୱାର୍ଡ ଦିଆଯାଉଛି, ଡିରେକ୍ଟର ଚଏସ୍ ଅଛି, ପିପଲ ଚଏସ୍ ଅଛି, କୋଉ ଆୱାର୍ଡଟା ଆପଣ ଫାର୍ଷ୍ଟ ନେବା ପାଇଁ ଚେଷ୍ଟା କରିବେ?
People choice.
People choice. Nikita?
Same, people choice.
Same answer. ଆଚ୍ଛା, ଠିକ ଅଛି, ଦି ଜଣ ଯାକ ବହୁତ ବାଟ ଆସିକି ସକ୍ସେସ୍ ତ ପାଇଛନ୍ତି। ଯୋଉ ଝିଅମାନେ ଅଛନ୍ତି ବା ଯୋଉ ପୁଅମାନେ ଅଛନ୍ତି ଏବେ ଇଣ୍ଡଷ୍ଟ୍ରିରେ ଆସିବା ପାଇଁ ଚାହୁଁଛନ୍ତି, ଆକ୍ଟିଂ କରିବାର କୀଡ଼ା ତାଙ୍କ ଭିତରେ ବି ଅଛି, ସେମାନଙ୍କ ପାଇଁ କ'ଣ ଦି ପଦ କହିବେ?
କାମ କଲାବେଳେ ଫୋକସ୍ କର କାମରେ, dedication is most important, so concentration is must.
ଏକା ସାଙ୍ଗେ 3-4 ମେଗା ସିରିଏଲ ଗୋଟେ ଚ୍ୟାନେଲରେ ଚାଲେ, ତ ସେଇ ଟାଇମରେ ଯିଏ ପ୍ରୋଟାଗନିଷ୍ଟ ଅଛନ୍ତି ତାଙ୍କ ଉପରେ ଟିଆରପି ପ୍ରେସରଟା କେତେ ଅଧିକା ଥାଏ?
ଏମିତି ଆମକୁ କେହି ଡିରେକ୍ଟଲି କୁହନ୍ତିନି, ବଟ୍ ଇନଡିରେକ୍ଟଲି ଆମମାନଙ୍କୁ ପ୍ରେସର, ମାନେ ଆମ ନିଜକୁ ବି ଗୋଟେ ରେସ୍ପନ୍ସିବିଲିଟି ଅଛି ନା କି ଯଦି ଟିଆରପି ଟିକେ ଲୁଜ୍ ହେଇଗଲା କି ଟିକେ ଡାଉନ୍ ହେଇଗଲା ତ ନିଜକୁ ବି ଖରାପ ଲାଗେ। ମାନେ କ'ଣ, କମ୍ପିଟିସନ୍ ତ ରହିବା ଦରକାର।
କମ୍ପିଟିସନ ତ ରହିବା ଦରକାର, କିନ୍ତୁ ଆମକୁ ଟିକେ ଟିକେ ଫିଲ୍ ହୁଏ ନା ଟିଆରପି କାହିଁ ଖସିଗଲା, ଏତେ ଭଲ ଥିଲା ଆର ସପ୍ତାହ।
ତ
ଏମିତି ଗୋଟେ ସ୍ୱପ୍ନ ଯୋଉଟା ଆପଣ ଖୋଲା ଆଖିରେ ଦେଖିବା ପାଇଁ ସବୁବେଳେ ପସନ୍ଦ କରନ୍ତି, ଆଉ ସେଇଟା ସବୁଠୁ ବଡ଼ ସ୍ୱପ୍ନ ଆପଣଙ୍କର?
ଯେଉଁ ଟ୍ୟାଲେଣ୍ଟ ମାନେ ଅଛନ୍ତି ଆମ ଓଡ଼ିଶାରେ, ଯେଉଁମାନେ ଲୁଚିକି ଅଛନ୍ତି, ସେମାନଙ୍କୁ ମୁଁ ଅପରଚ୍ୟୁନିଟି ଦେବି, ସେମାନଙ୍କୁ ମୁଁ ଚାନ୍ସ ଦେବି, ସୋ that ସେମାନେ ତାଙ୍କ ଟ୍ୟାଲେଣ୍ଟକୁ ଶୋ କରିପାରିବେ। ଯେଉଁ ଇଚ୍ଛାଟା ମୋ ମନ ଭିତରେ ରହିଯାଇଛି, ଦବିଯାଇଛି, ସେମାନେ ସେଟାକୁ ଫୁଲଫିଲ୍ କରନ୍ତୁ, ସେଇଟା ମୁଁ ସବୁବେଳେ ଚାହିଁବି।
ଆଚ୍ଛା ନିକିତା, ବଲିଉଡ ପାଇଁ ଡ୍ରିମ୍ ନା ଆଉ କିଛି?
ମୁଁ ଏମିତି ଗୋଟେ ନିଜକୁ ମାନେ ଗୋଟେ ଜାଗାରେ ପହଞ୍ଚିବାକୁ ଚାହୁଁଛି, ଗୋଟେ ଭଲ ଅଭିନେତ୍ରୀ ହଉ କି ଜଣେ କହିବ ଯେ ନାଇଁ, ବହୁତ ବଢ଼ିଆ ଅଭିନେତ୍ରୀ, ମୁଁ ସେଇଟା ସବୁବେଳେ ସ୍ୱପ୍ନରେ ରଖିଛି। ମେ ବି ସେଇଟା ସେଇ ଟାଇମ୍ ଆସିନି।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି କାର୍ଯ୍ୟକ୍ରମକୁ ଆସିବା ପାଇଁ, କିନ୍ତୁ ଛୋଟ ଗିଫ୍ଟ ହ୍ୟାମ୍ପର ରହିଛି ଆପଣଙ୍କ ପାଇଁ, ସ୍ମାଇଲ୍ ପ୍ଲସ୍ ତରଫରୁ ଛୋଟ ଗିଫ୍ଟ ହ୍ୟାମ୍ପର ଆପଣଙ୍କ ପାଇଁ।
Thank you, thank you so much.
ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଆମ ପ୍ରୋଗ୍ରାମକୁ ଆସିବା ପାଇଁ। ଯିବା ପୂର୍ବରୁ ଛୋଟ gift hamper.
Thank you, thank you, thank you so much for inviting us.